ସୀତାରାମ।
ଜୟ ଶ୍ରୀରାମ।
ଜୟ ସୀତାରାମ।
ଆଜି ଭଲ କଥାଟେ କହୁଛି ଯେ ଗୋଟିଏ ଆମେ ଯେଉଁ ଜୀବନ, ମଣିଷ ଜୀବନଟାକୁ ଆମେ ଦେଖୁଛନ୍ତି, ଆମେ ଯେଉଁ ଛୁଆଟେ ଜନ୍ମ କରନ୍ତି, ଆମେ ଗ୍ୟାରେଣ୍ଟି ଦେଇ କହିପାରିବା କି ସେ ପିଲା ପାଠ ପଢ଼ିବ?
ନା।
କହିପାରିବ?
ନା।
ସେ ପିଲା ଚାକିରି କରିବ ଆର ଗ୍ୟାରେଣ୍ଟି ଅଛି କି?
ନା।
ନା।
ଦେଇପାରିବ ତୁମେ ଗ୍ୟାରେଣ୍ଟି ଦେଇପାରିବ?
ନା।
ସେଇ ପିଲା ବାହା ହେବ କି ନାହିଁ ଗ୍ୟାରେଣ୍ଟି ଦେଇପାରିବ କି?
ନା।
ତାର ପିଲା ଛୁଆ ହେବା ତମେ ଗ୍ୟାରେଣ୍ଟି ଦେଇପାରିବ କି?
ନା।
ନା।
ତାର ପୁଅ ହେବ କି ଝିଅ ହେବ ଗ୍ୟାରେଣ୍ଟି ଦେଇପାରିବ କି?
ନା।
ନା।
ସେଇ ବଡ଼ ଯେତେବେଳେ ବଢ଼ିଯିବ, ସେ ଗରିବ କି ଧନୀ ହେବ ତାକୁ ଗ୍ୟାରେଣ୍ଟି ଦେଇପାରିବ କି?
ନା।
ଦେଇପାରିବନି, କୌଣସି ତ ଗ୍ୟାରେଣ୍ଟି ଦେଇପାରିବନି। କିନ୍ତୁ ସେଇ ପିଲା ମରିବ, ତମେ ଗ୍ୟାରେଣ୍ଟି ଦେବ ନା ନାହିଁ? ନା ତା ଦେହରେ କହିବ ହେଇ ନା?
ନା, ସେଟା କେମିତି ହବ? ଜନ୍ମ ମୃତ୍ୟୁ ତ ସମାନ ଆଉ।
ମୁଁ ଦେଖ, ଆଉ ସବୁ ଗ୍ୟାରେଣ୍ଟି ଦେଇପାରିବ ନାହିଁ। ଆକୁ ରୋଗ ହେବ କି ନାହିଁ ଗ୍ୟାରେଣ୍ଟି ଦେଇପାରିବ ନାହିଁ, ପାଠ ପଢ଼ିବ କି ନାହିଁ ଗ୍ୟାରେଣ୍ଟି ଦେଇପାରିବ ନାହିଁ, ଚାକିରି କରିବ କି ନାହିଁ ଗ୍ୟାରେଣ୍ଟି ଦେଇପାରୁନ, ବାହା ହେବ କି ନାହିଁ ଗ୍ୟାରେଣ୍ଟି ଦେଇପାରୁନ, ବୁଝିଲେ? ଧନ ଅର୍ଜନ କରିବ କି ଗରିବ ହେବ ତାକୁ ବି ତମେ ଗ୍ୟାରେଣ୍ଟି ଦେଇପାରୁନ, କିନ୍ତୁ ମରିବ କି ନାହିଁ ଗ୍ୟାରେଣ୍ଟି ଦେଇପାରିବ କି ନାହିଁ?
ଆମେ ଜାଣିଛୁ ସେଟା ଜନ୍ମ ମୃତ୍ୟୁ ମାନେ।
ତାହେଲେ ମୃତ୍ୟୁଟା କେତେ ସତ୍ୟ, ଆଉ କିଛି ଗ୍ୟାରେଣ୍ଟି ଦେଇପାରିବନି, କିନ୍ତୁ ଗ୍ୟାରେଣ୍ଟିଟା କେଉଁଥିରେ ଦେଇହେବ?
ମୃତ୍ୟୁ ଉପରେ।
ମୁଁ 100% ମାଡ଼ିକା ଲେଖିକି କହିବି ନହେଲେ ସେ ଲୋକ ମରିବ। ମୃତ୍ୟୁଟା ତ ଗ୍ୟାରେଣ୍ଟି, ତା ଦେହରେ ସନ୍ଦେହ କିଛି ନାହିଁ। ମୃତ୍ୟୁଟା ଅନିବାର୍ଯ୍ୟ ସତ୍ୟ ନା ନାହିଁ?
ଆଜ୍ଞା।
ଏଟାକୁ ଆମେ ଜାଣିଛନ୍ତି, କିନ୍ତୁ ସେଇଆକୁ ଲୁଚେଇବାକୁ ଯାଇକି ଆମେ ବହୁତ ଚେଷ୍ଟା କରୁଛନ୍ତି। ମାନେ ମୃତ୍ୟୁର ନ ହେବା ପାଇଁ ବାହାନାଟା କରାହେଉଛି, ଯେମିତି ମୃତ୍ୟୁ ତାଙ୍କ ପାଖକୁ ଆସିବନି। କିନ୍ତୁ ସବୁଥିରେ ସନ୍ଦେହ ରହିପାରେ, କିନ୍ତୁ ମୃତ୍ୟୁରେ ସନ୍ଦେହ ନାହିଁ। ଅନିବାର୍ଯ୍ୟ ସତ୍ୟ ମୃତ୍ୟୁଟା ନା ନାଇଁ? ଏଟା ତ ଖିଆଲ ମୃତ୍ୟୁଟା ଅନିବାର୍ଯ୍ୟ ସତ୍ୟ।
ଦିନେ ନା ଦିନେ ଆସିବ।
ଛୋଟିଆ କଥାଟେ କହୁଛି। ଜଣେ 60 50 55 ବର୍ଷର ଜଣେ ବ୍ୟକ୍ତି ଥିଲେ, ମହା ବହୁତ ଧନୀ, ବହୁତ ଧନୀ। କିନ୍ତୁ ଜୀବନରେ ନା ସେ ଦିନେ କୌଣସି ଧର୍ମ କାର୍ଯ୍ୟ କରିଛନ୍ତି, ନା କୌଣସି ଲୋକକୁ ଖାଇବାକୁ ଦେଇଛନ୍ତି, ନା କିଛି ନାହିଁ। କେବଳ ତା ଧନ ସେ ବଢ଼େଇବାର ଲାଗିଛି। ଇଏ ଲୋକ ସେ ଗାମଲା ଦେଖନ୍ତି, ଅଞ୍ଚଳବାସୀ ଦେଖନ୍ତି, ଇଏ ଲୋକ ଭାରି କୃପଣ, କାହାରିକି କିଛି ଦିଏ ନାହିଁ। ଥରେ ଗୋଟେ ଜଣେ ସାଧୁ ସେଇ ଗାଁକୁ ଆସିଥିଲେ। ସେଇ ଗାଁକୁ ଜଣେ ସାଧୁ
ଆସିଥିଲେ।
ସେ ସାଧୁ କତିକି ଅନ୍ୟ ଲୋକ ସବୁ ଯାଉଥିଲେ। ଏଇ ଯେଉଁ ଲୋକ, କୃପଣ ଲୋକ, ଯେଉଁ ଧନୀ ଲୋକ, ବହୁତ ଧନ ଅର୍ଜନ କରିଛି, ତା ସ୍ତ୍ରୀ ତାକୁ ବାଧ୍ୟ କଲା, କହିଲା, ତମେ ତ କେବେ କେଉଁଠିକି ଯାଅ ନା, ମୁଁ ବି କହିନି ମନ୍ଦିର ଯାଅ କି ତୀର୍ଥବ୍ରତ କର ବା କାହାକୁ ଖାଇବାକୁ ଦିଅ, ମୋ କଥା ମାନିକି ଏ ସାଧୁଙ୍କୁ ଟିକେ ଦର୍ଶନ କର। ଏତେ ଲୋକ ଗାଁ ଲୋକ ଯାଉଛନ୍ତି, ତମେ ତ ଦର୍ଶନ କରୁନ। କହିଲା, ଦର୍ଶନ ତ କିଛି ମୋତେ କ୍ଷତି ପଡ଼ୁନି ନା, ମୁଁ ତାକୁ ପଇସା ଦେଉଛି, ଦର୍ଶନ କରିକି ଆସିବ ଆଉ କ'ଣ ଅଛି?
ଆଜ୍ଞା।
ତେଣୁ ସ୍ତ୍ରୀ କଥା ମାନିକି ଇଏ ଗଲା କୋଉଠି?
ଦର୍ଶନ କରି।
ସାଧୁ। ସାଧୁ ଦଣ୍ଡ ହେବ। ଦେଖ, ସାଧୁ ଦଣ୍ଡ ହେବ, ସେ ସବୁ ଲୋକ ବି ଦଣ୍ଡ, ସମସ୍ତେ ଆଶ୍ଚର୍ଯ୍ୟ ହେଉଛନ୍ତି, ଇଏ ନା କେବେ ବାହାରିକି ଦଣ୍ଡ ଦେଇଛି ନା ମନ୍ଦିରରେ ଦଣ୍ଡ ଦେଇଛି, କିନ୍ତୁ ଇଏ ସାଧୁକୁ ଦଣ୍ଡ ହେଲା। ସେ ଲୋକଙ୍କୁ ସବୁ ବିଦା କଲେ। ଶେଷରେ କହିଲା, ଆଉ ମହାରାଜ ମୁଁ ଯିବି। କହିଲେ, ନାଇଁ ବାପା, ଯିବୁ କି? ମୁଁ ତ ହାତ ଦେଖିନି, ହାତ ଟିକେ ଦେଖିବି। ମୁଁ ଯେମିତି କହୁଛି, ଆଣି ବାବା ତ ହାତ ଟିକେ ଦେଖେ। ମିଛରେ ହାତ ଦେଖିବା କଥା ନୁହଁ, ସେ ହାତ ଦେଖିବା ବାହାନାରେ ତାକୁ ପରିବର୍ତ୍ତନ ମୁଁ କରୁଛି। ତାର ଯଦି ସ୍ତ୍ରୀ ଆସକ୍ତ ହେବ, ମୁଁ ଆଗୁଆ କହିଦେଉଛି। ଯଦି ମୁଁ ମେଥଡ଼ଟା ହେଉଛି ହାତରେ ବିଲକୁଲ ମୁଁ ଦେଖୁନି, ତାକୁ ପରିବର୍ତ୍ତନ କରିବାର ଇଚ୍ଛା ନେଇକି ମୁଁ କେବଳ ଦେଖେ। ସେ ବାବା ଯେ ବାବା ହାତ ଦେଖି ପକେଇଲେ।
ଆଜି କହିଦେଲେ ଏପିସୋଡରେ ସେ ଅଡୁଆ ହେଇଯିବ।
ନାଇଁ, ବାବା କ'ଣ ଜାଣିଲେ ହାତ ଦେଖିଲେ? ବାବା ତ କପାଳ ଦେଖିଛନ୍ତି। ସେ କହିଲେ, ବାବା, ତୋ ହାତ ନ ଦେଖିଲେ ମୁଁ ଆଉ କ'ଣ କହିବି? ତୁ ଆଇଛୁ, ହାତ ଦେଖିଲେ। ବାବା, ଟିକେ ଭଲ ଭାବରେ ଦେଖ। କହିଲେ, ଭଲ ଭାବରେ କ'ଣ ଦେଖିବି ବାପା? ତୁ ଆଉ ତ ଜମା ତୋର ଆୟୁଷ 10 ଦିନ, ତୋ ଆୟୁଷ ଆଉ 10 ଦିନ।
10 ଦିନ।
ସିଏ କହିଲା, ଶଳା ମୋ ସ୍ତ୍ରୀ ଲୋକଟା ମୋତେ ପଠେଇକି ମାଇଲା, ଆଉ ମୋର ଜାଣିଥାନ୍ତି ନ ଜାଣିଥାନ୍ତି ସେ ଅଲଗା କଥା, ମୋତେ ବର୍ତ୍ତମାନ 55 ବର୍ଷ, ଆଉ ଜମା 10 ଦିନ ବଞ୍ଚି। କହିଲେ, ବାବା ଟିକେ ଭଲ କି ତ। କହିଲା, ପରିଷ୍କାର ପା ଦେଖୁଛି 10 ଦିନ, 11 ଦିନ ହବନି, 11 ଦିନ କେବେ
ହବ ନାହିଁ।
ହବ ନାହିଁ।
10 ଦିନ ମରି ଫାଇନାଲ। ମୁଁ ଶିଖିଗଲା କାନ୍ଦୁଣି ମାନ୍ଦୁଣି ବାବା କତିରୁ ଆଇଲା, ମାନେ ଚଲେଇଲା, ଗଣିଲା ଖାଲି 1 2 3 4 5 6 8 9 10 11 12 13 14 15 ହେଇସାରିଲାଣି, ମରିନି।
ହେ ଭଗବାନ, ମୁଁ ବଞ୍ଚିନି, ମୋତେ କ'ଣ ସେ ବାବାଜୀ କହୁଥିଲା 10 ଦିନ, ମୁଁ ତ 15 ଦିନ ହେଲା ବଞ୍ଚିଛି।
ମରିବ
ଦେଖନି ସେ ବାବାଜୀ ସେଠୁ କହିଲେ, ବାବାଜୀ ଚାଲ ବାବା, କ'ଣ ଇଏ ମିଛ, ଇଏ ନାଟକ କରୁଛ, ମିଛ କହୁଛ, ମୁଁ 10 ଦିନ ମରିଛି, ମୁଁ ତ 15 ଦିନ ହେଲା ମରିନି। କହିଲା, ନା ନା ବାପା, ମରିନୁ ତ ଠିକ୍, ତୁ ମୋତେ କହ, ଏଇ ଯେଉଁ 10 ଦିନ 15 ଦିନ ତୁ କ'ଣ ସବୁ କରିଛୁ? କହିଲା, କ'ଣ ଆଉ ରାମ ନାମ ତ ଭଜିଛି। ମୁଁ କହିଲି, ଯାହା ହବ ରାମ ନାମ ଭଜେ, ତ ବାମୁଣକୁ ବି କହିଛି, କିଛି ବି ଲୋକଙ୍କୁ କମଳ ଫମଳ ଦେଇଛି। କହିଲା, 6 10 ଦିନ ଭିତରେ ମରିବା, ଆଉ ରଖିକି କ'ଣ ହବ? କହିଲା, ତାହେଲେ ଏତେ ଗୁଡ଼ା କାମ କରି ପକେଇଛୁ, ଦୁଃଖୀ ରଖି ଦେଇଛୁ ନା ହଁ, ରାମ ନାମ ଭଜିଛୁ ନା ହଁ, ଏଇଟା ସବୁ କରି ପକେଇଛୁ ନା ହଁ। କହିଲା, ଆଉ ସେ କଥା କହୁନୁ। କହିଲା, କ'ଣ ସେ କଥା? କହିଲେ, ଯେଉଁ 10 ଦିନ ତୁ ରାମ ନାମ ଭଜିଦେଲୁ, ତୋତେ ଠାକୁର 30 ବର୍ଷ ବଢ଼େଇ ଦେଇছে। ତୋର ସେ 55 ମରିବାର ଥିଲା, ତୁ ତ 10 ଦିନ 55ରେ ମରିବାର ଥିଲା ନା, ତତେ ଠାକୁର ଏବେ 30 ବର୍ଷ ଦେଇଦେଲେ।
85 ହେଇଗଲା। 30 ବଢ଼ିଗଲା।
ଏଇ ଯେଉଁ 10 ଦିନ ରାମ ନାମ ଭଜିଦେଲୁ, ଦୁଃଖୀ ରଖି ଦେଇଦେଲୁ, ଏ 10 ଦିନ ତ ପୁଣ୍ୟ ବଢ଼ିକି ତତେ 30 ବର୍ଷ ବଢ଼େଇ ଦେଇ ସାରିଲେଣି ଠାକୁର। କହିଲା, ବାବା, ମୁଁ 10 ଦିନ ଦେଇଛି, 30 ବର୍ଷ ପାଇଲିଣି ଆୟୁଷ। କହିଲା, ଆଉ ସିଆଡ଼େ ବଢ଼ିଗଲା, ମୁଁ କ'ଣ କରିବି? କ'ଣ 10 ଦିନଟା ପାଇନଥିଲି? ତୁ 10 ଦିନ ଏତେ କାମ କରିବୁ ବୋଲି କ'ଣ ଠାକୁର ମୁଁ ଜାଣିଥିଲି? ତୁ ଯେତେବେଳେ 10 ଦିନ ଏତେ ଏତେ କାମ କରିଛୁ, ତ 30 ବର୍ଷ ବଢ଼ିଗଲା। କହିଲା, ବାବା, ଯଦି ମୁଁ ସବୁଦିନ ଚଲେଇବି?
ମରିବନି ଆଉ।
କହିଲେ, ତ ମରିବୁ କାହିଁକି? ଯଦି ସବୁଦିନ ଆଜି ତ ଚାଲିବ ଏଇ କାମ, ମରିବାର ବି ଜମା ନାହିଁ। ତ ଇଏ ବି ଅଛି। କହିଲା, ଆଉ କହିଲା, ମରିବେ ନାହିଁ? କହିଲା, ନା ବାବା, ମରିବେ ନାହିଁ। କହିଲା, ଇଏ କଥା ତ ମୁଁ ବାବା ବୁଝିପାରୁନି। ଟିକେ ଆଗରୁ କହୁଥିଲେ ମୃତ୍ୟୁ ସତ୍ୟ, ଫେର ଏପଟରେ କହିଲେଣି ଯଦି ରାମ ନାମ ଭଜିବି ମରିବି ନାହିଁ। କହିଲେ, ମରିବୁନି ବାପା, ଏଇଆ ତୁ ମଲେ ବି ଶହ ଶହ ବର୍ଷ ଲୋକ ତୋତେ ମନେ ରଖିବେ। ଆଉ ମଲୁ କେତେବେଳେ? ସବୁବେଳେ ତ ଲୋକ କହିବେ ଅମକେ ଲୋକ ଥିଲା, ଭାରି ବଢ଼ିଆ ଲୋକ, ଇଏ ଅମକେ ଲୋକ। ଆଉ ମଲୁ କେତେବେଳେ? ଲୋକଙ୍କ ମନରେ ଯିଏ ବଞ୍ଚିଗଲା, ସେ ତ ସବୁଦିନ ବଞ୍ଚିଲା। ଆଜି ଗାନ୍ଧୀ ମରିଯାଇଛନ୍ତି, ତୁମେ ତାକୁ ଜଗତ ପିତା କହୁଛ। ଗୋପବନ୍ଧୁ ମରିଯାଇଛନ୍ତି, ବିବେକାନନ୍ଦ ମରିଯାଇଛନ୍ତି, ପରମହଂସ ମରିଯାଇଛନ୍ତି, ରାମକୃଷ୍ଣ ପରମହଂସ ମରିଛନ୍ତି, ଅଚ୍ୟୁତାନନ୍ଦ ମରିଛନ୍ତି, କିଏ ମରିଛନ୍ତି? ଘରେ ଘରେ ତମ ଛୁଆ ପିଲା ସବୁ ତାଙ୍କୁ ମନେ ରଖିଛ, ଆଉ ମଲେ କିଏ? କହିଲେ, ବାବା, ଇଏ ବଢ଼ିଆ କଥା। ଆଜି ତୁମ ସତ୍ୟ କଲି, ରାମ ନାମ ଗାଇବି, ଯାହା କମଳ ଫମଳ ଯାହା ଦୁଃଖୀ ଲୋକଙ୍କୁ ଦେବି, ଖାଇବା ପାଇଁ ଦେବି, ମନ୍ଦିରକୁ ଦେବି, ସବୁ ଦେବି। ଚଲା ବାବା, ତୁ ତ ଅମର ରହିବୁ। ଆଉ ଦେଖ, ବୁଝି ହେଉଛି ନା ନାଇଁ? ସାଧୁ କେତେ ମହାନ, ଗୁରୁ କେତେ ମହାନ। ତମ ଭଲ ପାଇଁ ସେ ନାଟକ କରିଦେବେ, ଏମିତି ନାଟକ କରିଦେବେ ଯେ ତମେ ତା ଦେହରେ ପଡ଼ିଯିବ, ତମେ ବଞ୍ଚିଯିବ, ତମେ ଉଦ୍ଧାର ହେଇଯିବ। ତେଣୁ ସାଧୁ ହିଁ ମଳୟ ପବନ କରନ୍ତି ଚନ୍ଦନ।
କାଷ୍ଠକୁ
ସେ ଚାହିଁଲେ ତମ ଅମରତ୍ୱ ବି ଦେବେ, ହଁ ନା ନାଇଁ? ସବୁ କିଛି ପରିବର୍ତ୍ତନ କରିଦେବେ ସାଧୁ। କେବେ ତାଙ୍କ ନିଜ ମଙ୍ଗଳ ଚାହିଁବେନି, ସଦା ସର୍ବଦା ଶିଷ୍ୟର ମଙ୍ଗଳ ଚାହାନ୍ତି। ଗାଳି ଦେଇଥିଲେ ବି ମଙ୍ଗଳ, ବୁଝିଲେ କି? ଯଦି ମୁଣ୍ଡ ଆଉଁସିଥିବେ, ଗୋଇଠାଟେ ପକେଇଦେବେ, ଆହୁରି ମଙ୍ଗଳ ଥିବ। ମୁଁ କହିଲା, ମୁଁ ଭାଷା ବି ଖରାପ କରି କହିଦିଏ, ସେ ଜାଣନ୍ତି ସେ ବଢ଼ିଆ ହେଇଛି, ବଡ଼ ମଙ୍ଗଳ ହେଇଛି। କାହିଁକିନା ସେ ଗୁରୁ ଯିଏ, ପ୍ରକୃତ ଗୁରୁ ଯିଏ ଛୁଆ ବୋଲି ଭାବିଛି ତା ଶିଷ୍ୟକୁ, କେବେ ଅମଙ୍ଗଳ ଚାହିଁବ ନାହିଁ।
ନାହିଁ।
କାହିଁକି ଚାହିଁବ ଛୁଆଟା? ତମେ ଭାବୁଛ କି ଧର ଏତେ ଲୋକ ଅଛନ୍ତି, ମୋତେ କିଛି କ୍ରିୟା ହେଉନି କି? ବିଶେଷ ଦେହ ଖରାପ ରହିବାର କାରଣ ତ ସେଇଆ। ତମେ ଯେଉଁ ଆସିଛ ଏତେ ବାଟରୁ, ତମେ କାହିଁକି ପଠେଇଛନ୍ତି ଠାକୁର? ଠାକୁର ଏଇଥିପାଇଁ ପଠେଇଛନ୍ତି। ତମେ ଦେଖ, ଜଗନ୍ନାଥଙ୍କ କଥା ଦେଖ। ଜଗନ୍ନାଥ ହେଉଛନ୍ତି ଏମିତି ନିର୍ବିକାର ପୁରୁଷ, ସେ ଚାହାନ୍ତି ସବୁବେଳେ ମୋତେ କିଏ କୁଣ୍ଡାନ୍ତୁ, ବୁଝିଲେ? ସେ ତ ଚାହିଁବେ ମୋତେ ସବୁବେଳେ କିଏ କୁଣ୍ଡା, କିନ୍ତୁ ବ୍ରାହ୍ମଣ ରହିଛନ୍ତି ଅଟକେଇବା ପାଇଁ ବାଡ଼ି ଧରି, ଏ କିଏ ଯାଇପାରିବନି। ସିଏ କୁଣ୍ଡେଇବା ପାଇଁ କହିଲା ବେଳକୁ ତମେ ଏଠି କୁଣ୍ଡେଇବା ପାଇଁ ଦୌଡ଼ୁଛ, ଆମେ ମଝିରେ କିଏ ରୁହ, ଠାକୁରଙ୍କୁ ଛୁଇଁ ପାରିବନି, ଛୁଣ ଏପଟ ଏପଟ ଏପଟ। କାହିଁକି କରୁଛନ୍ତି? ଠାକୁର କହୁନାହାନ୍ତି। ତାହେଲେ ତାଙ୍କ ଯେଉଁ ବ୍ରାହ୍ମଣ ସେ ରଖିଛନ୍ତି, ସିଏ ତାଙ୍କର ବିବାଦ କରିକି ଆମକୁ ପେଲିକି ଏପଟରେ ରଖୁଛନ୍ତି। କାରଣ ସେ ଜାଣିଛନ୍ତି ଯଦି ଆମେ ଛାଡ଼ିଦେବା, ଇଏ ଠାକୁରଙ୍କ ରଙ୍ଗ ବି ରଖିବେ ନାହିଁ, ସେ କପଡ଼ା ବି ନେଇକି ପଳେଇବେ।
ପଳେଇବେ।
ତେଣୁ ସେ ଯେଉଁ ବ୍ରାହ୍ମଣ ରହିଛନ୍ତି, ଠାକୁରଙ୍କୁ ରକ୍ଷା କରୁଛନ୍ତି ନା ନାହିଁ?
ଠାକୁରଙ୍କୁ ବି ନଙ୍ଗଳା କରିଦେ।
ଏଠି ତମକୁ ପଠେଇଛନ୍ତି ଠାକୁର, ସିଏ ରଖ, ଠାକୁରଙ୍କୁ ରକ୍ଷା କରିବେ। ସିଏ ତ ଦୌଡ଼ିବେ ନା, ଗୁରୁ କହିବେ ଇଏ ଯିବା, ଇଏ ଦୌଡ଼ିବା। ତମେ କ'ଣ ଲୋକ କ'ଣ ଇଏ ମାନୁନାହାନ୍ତି, କ'ଣ ଆଙ୍କର କଥା ତମ ମୁଣ୍ଡରେ ପଶୁଛି ନା? ନାଇଁ ନାଇଁ, ତମେ ସତର୍କ, ବୁଝିଲେ? ନାଇଁ ନାଇଁ, ତମେ ଏତିକିରେ ରୁହ, ଏତିକିରେ ରୁହ, ଗୋଟେ ସୀମା ରଖ। ଯଦି ଜଗନ୍ନାଥଙ୍କ ଯଦି ଖୋଲା କରିଦେବ, ଯେଉଁ ବର୍ତ୍ତମାନ ଯେଉଁ ରେଷ୍ଟ୍ରିକ୍ସନ୍ ରଖିଛନ୍ତି, ଏବେ 10 ଲକ୍ଷ 15 ଲକ୍ଷ ଲୋକ ହେଉଛନ୍ତି, ସେ ତାଙ୍କ କପଡ଼ାରୁ ବି ଟିକେ ଟିକେ କରି ନେଇଯିବେ, ତାଙ୍କର ଦୟା ବି ଆସିବନି।
ତାଙ୍କ ମଙ୍ଗଳ ପାଇଁ ନେଇ ପଳେଇବେ। ତାଙ୍କ ଫୁଲାର ଫୁଲାର ଛିନି ଛାନି ସବୁ ନେଇକି
ପଳେଇବେ।
ନଖ ବଜେଇକି ତାଙ୍କୁ ରାମ୍ପି ରୁମ୍ପିକି
ଆଉ ଯଦି ଏବେ ବି ଯଦି ଅରିଜିନାଲ ଠାକୁର କୋଉଠି ଜନ୍ମ ହବ, ତା ଘର ଚାଳ ବି ରହିବ ନାହିଁ। କୁଟାକୁ ନେଇକି ବି ଡେଉଁରିଆ ପୁରେଇ ବାନ୍ଧିବେ।
ସେ ସମୟ ଆସୁଛି ଆଉ।
ନୁହଁ? ତେଣୁ ଗୁରୁ ମଙ୍ଗଳମୟ, କିନ୍ତୁ ମଙ୍ଗଳମୟ ହେଲେ ବି, ଜଗନ୍ନାଥ ମଙ୍ଗଳ ହେଲେ ବି ତାଙ୍କ ରକ୍ଷା ବି ଆବଶ୍ୟକତା ଅଛି। ବୁଝି ହେଉଛି ନା ନାହିଁ? ସିଏ ରହିଲେ ତ ତମେ ରହିବ, ହେଲା ନା ନାହିଁ? ଭଲ କଥା କହୁଛି ମୁଁ ତ ତମକୁ ଚାହୁଁଛି ସବୁବେଳେ ଛୁଆ ବୋଲି। ହଉ ରଖ, ଜୟ ଶ୍ରୀରାମ।
ଜୟ ସୀତାରାମ।